ଜିଜୁ, ପ୍ରମିସ୍ କର, ତମେ ମୋ ମାହି ଆଉ ତମ ମୁକ୍ତିକୁ ସବୁବେଳେ ଖୁସିରେ ରଖିବ। ତା ଆଖିରେ ଟୋପା ଲୁହ ବି ଆସିବାକୁ ଦବନି ଆଉ ତାର ସବୁ ଇଚ୍ଛାକୁ ସବୁବେଳେ ପୂରଣ କରିବ।
I promise.
ଆଚ୍ଛା ମାହି, ତୁ ମତେ ମିସ୍ କରିବୁ ନା ମୁଁ ଏଠୁ ଗଲା ପରେ?
ତୁ ଏମିତି କ'ଣ କହୁଛୁ? ଯଦି ଏସବୁ ମୋ ହାତରେ ଥାନ୍ତା ନା, ତାହେଲେ ମୁଁ ତତେ ଏଠୁ କୁଆଡ଼େ ବି ଯିବାକୁ ଦେଇନଥାନ୍ତି, ମୋରି ପାଖରେ ରଖିଥାନ୍ତି।
ଆଚ୍ଛା ମାହି, ତୁ ଗୋଟେ କଥା ସତ କହ, ତୋ ଶାଶୁଘର ଲୋକକୁ ଆଉ ତତେ ଲାଗୁନି ତ ମୁଁ ଏଠି ରହିଲେ ଏ ଘର ମୋର ହେଇଯିବ? ମାନେ ଜିଜୁ ମୋର ହେଇଯିବେ ଆଉ ମୁଁ ତୋ ସଉତୁଣୀ ହେଇଯିବି। ଆଉ କାଳେ ଏମିତି ସତରେ ହେଇଯିବ, ସେଇଥିପାଇଁ ତୁ ମତେ ଦୂରକୁ ପଠେଇ ଦଉଛୁ ନା? ଠିକ କହିଲି ନା ମୁଁ? କହ ମତେ, ମତେ ନେଇକି ତୁ ଡରୁଛୁ କି?
ଡୋଡୋ, ତୁ ସବୁ କ'ଣ କହିଯାଉଛୁ? ତୋ ମୁଣ୍ଡରେ ଏସବୁ କଥା ଆସୁଛି ବି କେମିତି? ଛି!
ଦିଦି କୁଲ, ମୁଁ ତ ଏମିତି ମଜାକ କରୁଥିଲି, ଏତେ ବ୍ୟସ୍ତ କ'ଣ ପାଇଁ ହଉଛୁ ତୁ?
ମଜାକ ଆଉ ଥଟ୍ଟା କରିବାର ଗୋଟେ ହଦ୍ ଥାଏ। ଭଲରେ କହିଦଉଛି ତତେ, ନେକ୍ସଟ ଟାଇମ୍ ଯେମିତି ଥଟ୍ଟାରେ ବି ଏସବୁ ଜିନିଷ ତୋ ମୁହଁରୁ ନ ବାହାରେ, ବୁଝିଗଲୁ?
ସରି ଦିଦି, ଆଉ ଏମିତି କେବେ ବି କହିବିନି। ଆଉ ଏମିତିରେ ବି ମାହିର ଲାଇଫକୁ ଆଉ ତା ଫ୍ୟାମିଲିକୁ ମୁଁ କେବେ ବି ନଷ୍ଟ କରିପାରିବିନି। I promise.
Natasha, ଦେଖ, ଦିଦି ନା ତୋର ଏ ପିଲାଳିଆମିରେ ବାସ୍ ଡରିଗଲା, ଆଉ ସେମିତି କିଛି ବି ନାହିଁ। ଆଉ ଏମିତିରେ ବି ବହୁତ ଦିନ ପରେ ଆମେ ତିନି ଜଣ ଏକାଠି ହେଇଛୁ ଆଉ ଆମ ଲାଇଫରେ ପୁଣି ଥରେ ଖୁସି ଆସିଛି। ତୁ ନା ପ୍ଲିଜ୍ ଏମିତି ମନ ଦୁଃଖ କରନି।
ଏ ଲାଲି, ତମେ ଏମିତି ବୁଲା ଷଣ୍ଢ ଭଳିଆ କାହିଁକି ଏପଟ ସେପଟ ହଉଛ? ଆଁ, ତମ ଗୋଡ଼ ହାତ ବଥା ହେବନି ତ? ବସୁନା ଚୁପ୍ କି। ଆରେ ତାଙ୍କର ଯିବା ସମୟ ହେଲେ ସେ ଆପେ ଆପେ ବାହାରିକି ଯିବେନି? ହଁ, ସମୟ ନହେଲେ କ'ଣ ସେ ଆଗତୁରିଆ ବାହାରି ଯିବେ? କେହି କେବେ ବାହାରିଛି? ସମୟ ବଳ ବଳବାନ। ଦେଖ, ତମକୁ ବାହା ହେବି ବୋଲି ମୁଁ 9 ବର୍ଷ ୱେଟ୍ କଲି ନା ନାହିଁ? ସମୟ ଆଇଲା, ମୁଁ ତୁମକୁ ମ୍ୟାରେଜ୍ କଲି। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି, ପ୍ଲିଜ୍। ହଉ, ତମେ ବୁଲ, ମୁଁ ଚାଲିଲି।
ସେ ଉପର ମୁହିଁ ଆଉ ଜାଣି ଶୁଣିକି ଡେରି କରୁନି ତ, ଯେମିତି ଫ୍ଲାଇଟ୍ଟା ମିସ୍ ହେଇଯିବ ଆଉ ତାକୁ ସବୁଦିନ ପାଇଁ ଏ ଘରେ ରହିବା ପାଇଁ ଜାଗା ମିଳିଯିବ। କମ ଖଣ୍ଡେ ସିଏ।
ପିଇସି, ଏବେ ବି ସମୟ ଅଛି, ନତାଶାକୁ ଅଟକାଅ, ନହେଲେ କିଛି ବି ହେଇଯିବ।
ଶାଲିନୀ, ଯାହା ହେଉଛି ଭଲ ପାଇଁ ହେଉଛି। ତୋର କିଛି କହିବା ଦରକାର ନାହିଁ କି କିଛି ବି ଚିନ୍ତା କରିବା ଦରକାର ନାହିଁ।
ଆଉ ହଁ, ଯଦି କିଛି କରିବାର ଅଛି ତାହେଲେ ତୁ କର।
କାମ ତ ମୁଁ ମୋର କରିଦେଇଛି, ହେଲେ କାହିଁକି ସେଟା ଏଯାଏ କାମ କରୁନି ଭାବୁଛି। ଜଲ୍ଦି ସେ ମେଡିସିନର ଅସର କଲେ ହିଁ ତ ଖେଳରେ ଅସଲ ମଜା ଆସିବ।
ହେଲା ମା, ହେଲା ହେଲା ଲୋ। ଉପରେ ମୁହିଲ, ଯୋଉଠି ବି ରହ ତୁ ଖୁସିରେ ରହ। ହଁ, ଆଉ ଗୋଟେ କଥା, ତୋର ଯେତେବେଳେ ଯାହା ଦରକାର ହବ ସେତେବେଳେ ତୁ ମତେ କହିବୁ, ମୁଁ ତୋ ପାଖକୁ ପଠେଇଦେବି, ହେଲା? କିନ୍ତୁ ମୋ ସୁନ୍ଦରୀକି ଛାଡ଼ିକି। ହଁ।
ଭଗବାନ କରନ୍ତୁ ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ତମ ଦି ଜଣଙ୍କୁ କେବେ ବି କାହାରି ନଜର ନ ଲାଗୁ। ଜିଜୁ, ପ୍ରମିସ୍ କର ତମେ ମୋ ମାହି ଆଉ ତମ ମୁକ୍ତିକୁ ସବୁବେଳେ ଖୁସିରେ ରଖିବ, ତା ଆଖିରେ ଟୋପା ଲୁହ ବି ଆସିବାକୁ ଦବନି ଆଉ ତାର ସବୁ ଇଚ୍ଛାକୁ ସବୁବେଳେ ପୂରଣ କରିବ।
I promise.
Dodo, ଯିବା, ଲେଟ୍ ହେଉଛି।
ଚାଲିଯିବାକୁ ବସିଲାଣି, ହେଲେ ଏ ମେଡିସିନ ତ କାମ କରିଯିବା କଥା, ଏପର୍ଯ୍ୟନ୍ତ କାମ କରୁନି କାହିଁକି? ଆଉ ମୋ ପ୍ଲାନ୍ରେ ମୁଁ କ'ଣ ଫେଲ୍ ମାରିଯିବି? ନତାଶାକୁ ମୁଁ ଅଟକେଇ ପାରିବିନି?
ନତାଶା,
ଡୋଡୋ, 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 ଆଖି ଖୋଲ ଡୋଡୋ।
ନତାଶା, ଆଖି ଖୋଲ।
ଡୋଡୋ, ଆଖି ଖୋଲ ଡୋଡୋ।
ବା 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 ରେ, ଆରମ୍ଭ ହେଇଗଲା ଗୀତିନାଟ୍ୟ। ମୁଁ ପୁରା ଜାଣିଛି ଏ ଉପରୁ ମୁଁ ଏଠା ସେଠି କୁଆଡ଼େ ବି ଯିବନି, କିଛି ନା କିଛି ବାହାନା କରି ସେ ଏଇଠି ରହିବ। ଏ ସେଇଆ ହିଁ ହେଲା ନା, ଆଉ ମୁଁ ପୁରା ଜାଣିଛି।
ଆଦି, ତମେ ଏମିତି ଦେଖୁଛ କ'ଣ? ତାଙ୍କୁ ଭିତରକୁ ନେଇ ଆସ, ସେ ଏବେ ହୋସରେ ନାହାନ୍ତି।
ରୁହ, ମୁଁ ପାଣି ନେଇକି ଆସୁଛି।
ମୁଁ ଡକ୍ଟରକୁ ଫୋନ କରିଦଉଛି।
ନତାଶା, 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 ଆଖି ଖୋଲ। ନତାଶା, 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 ଏ ନତାଶା, ଆଖି ଖୋଲ। ନତାଶା, ନତାଶା, ଆଖି ଖୋଲ।
ଡୋଡୋ, ଆଖି ଖୋଲ।
ପାଣି, ପାଣି ନିଅ।
ନତାଶା, ଡୋଡୋ, ତୋର କ'ଣ ହେଲା? ଆଖି ଖୋଲ ଡୋଡୋ। ନତାଶା, ଉଠ।
ବ୍ୟସ୍ତ ହେବାର କିଛି ନାହିଁ, ଏସବୁ ଷ୍ଟ୍ରେସ୍ ଯୋଗୁଁ ହେଇଛି। ମୁଁ ଆପଣମାନଙ୍କୁ ମନା କରିଥିଲି ନା ଆପଣ ତାକୁ ଷ୍ଟ୍ରେସ୍ ଦେବେନି ବୋଲି। ତାଙ୍କ ହେଲ୍ଥ ପାଇଁ ଏସବୁ ଭଲ ନୁହଁ। ଆପଣମାନେ ମୋ କଥା କାହିଁକି ଶୁଣୁନାହାନ୍ତି? ଆପଣମାନେ ତାକୁ ଭଲ କରିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଡକ୍ଟର, ଆପଣ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଏବେଠାରୁ ନତାଶାର କେୟାର ମୁଁ ନେବି।
ହେଲେ ଡାକ୍ତରୀ ମ୍ୟାଡ଼ାମ, ସେ ଉପର ମୁହଁରେ ହୋସ୍ କେତେବେଳକୁ ଆସିବ? ସେ ଆଜି ଘରକୁ ଯାଇପାରିବ ତ?
ହ୍ୱାଟ୍? କ'ଣ କହିଲେ? ସିଏ କୁଆଡ଼େ ଯିବେ? ଆପଣମାନେ କ'ଣ କିଛି ବୁଝିପାରୁନାହାନ୍ତି? ସିଏ ଏବେ କୁଆଡ଼େ ଯାଇପାରିବେନି।
ବଟ୍ ଡକ୍ଟର, ମୁଁ ବାହାରକୁ କୁଆଡ଼େ ନୁହଁ, ବାସ୍ ଆମ ଘରକୁ ନେଇକି ଯାଇଥାନ୍ତି।
ଆପଣମାନଙ୍କୁ ସବୁକିଛି କ'ଣ ଥଟ୍ଟା ମଜା ଲାଗିଛି? ସେଇଥିପାଇଁ ଆପଣମାନେ ମୋ କଥା ନ ମାନି ମନ ଇଚ୍ଛା କାମ କରୁଛନ୍ତି।
ନାଇଁ ଡକ୍ଟର, ଆପଣ ଏମିତି କାହିଁ କହୁଛନ୍ତି? ଆକ୍ଚୁଆଲି ଡୋଡୋର କ'ଣ ପ୍ରୋବ୍ଲେମ୍ ହେଇଛି ସେ କଥା ତ କୁହନ୍ତୁ।
ଦେଖନ୍ତୁ, ତାଙ୍କ ହେଲ୍ଥ କଣ୍ଡିସନ୍ ଯାହା ଅଛି, ତାଙ୍କ ପାଇଁ ଟ୍ରାଭେଲଟା ଠିକ୍ ନୁହେଁ। ଆଉ ହଁ, ତାଙ୍କୁ ଷ୍ଟ୍ରେସ୍ ବି ଦେବେନି। ତାଙ୍କୁ ଏବେ ଖୁସିରେ ରଖନ୍ତୁ ଆଉ ତାଙ୍କର ପ୍ରପର୍ କେୟାର ବି ନିଅନ୍ତୁ। ମିନିମମ୍ 1 ମନ୍ଥ ପର୍ଯ୍ୟନ୍ତ ବାହାରକୁ କୁଆଡ଼େ ନିଅନ୍ତୁନି, କାହିଁକି ନା ସିଏ ଯଦି ଛୋଟ ମୋଟ ସିରିୟସ୍ ଘଟଣା କିଛି ଦେଖନ୍ତି, ତାଙ୍କ ବ୍ରେନ୍ରେ ପ୍ରେସର ପଡ଼ିବ ଆଉ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଏମିତି ବି ସେ ସବୁକିଛି ଭୁଲି ଯାଇ କୋମାକୁ ଚାଲି ଯାଇପାରନ୍ତି, ପାଗଳ ବି ହେଇଯାଇପାରନ୍ତି। ତାଙ୍କର ପଛ କଥା ଆଉ କିଛି ବି ମନେ ପଡ଼ିବନି।
ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି। ନତାଶା ଏଠୁ କୁଆଡ଼େ ବି ଯିବନି। ଯେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହେଇଛି, ମୁଁ ତାକୁ ମୋ ଆଖି ସାମ୍ନାରୁ କୁଆଡ଼େ ବି ଯିବାକୁ ଦେବିନି।
ମାହି, ତୁ
ନାଇଁ ଦିଦି, ମୁଁ ଫାଇନାଲ କରିଦେଲି ମାନେ ନତାଶା ଏଠୁ କୁଆଡ଼େ ବି ଯିବନି।
ଡକ୍ଟର, ଡୋଡୋର ହୋସ୍ ଫିର୍ ବି କେତେବେଳେ ଆସିବ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ବାସ୍ କିଛି ସମୟରେ ହୋସ୍ ଆସିଯିବ। ମୁଁ ଏବେ ଆସୁଛି, ବେଶୀ ଯଦି କିଛି ସିରିୟସ୍ ହୁଏ ତାହେଲେ ମୋତେ ଫୋନ୍ କରିପାରିବେ।
ମୋ ପ୍ଲାନ୍ ତ ସକ୍ସେସ୍ ହେଇଗଲା। ଏବେ ମୋତେ ଲାଗୁଛି ନତାଶା ହିଁ ମୋ ଆଗାମୀ ପ୍ଲାନ୍ର ପ୍ରଥମ ଗୋଟି ହେବ।
ସତରେ କ'ଣ ସେ ଉପର ମୁହିଁର ମେମୋରି ଲସ୍ ହେଇଯାଇଛି?
ହଁ, ସତରେ ତ ତାଙ୍କ ସାଥିରେ ସେମିତି ହେଇଛି।
ନାଇଁ ଡକ୍ଟର, ଆପଣ ସେମିତି କୁହନ୍ତୁନି। ନତାଶା ଏଠୁ କୁଆଡ଼େ ବି ଯିବନି। ଯେ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ସୁସ୍ଥ ନ ହେଇଛି, ମୁଁ ତାକୁ ମୋ ଆଖି ସାମ୍ନାରୁ କୁଆଡ଼େ ବି ଯିବାକୁ ଦେବିନି। ନାଇଁ ଦିଦି, ମୁଁ ଫାଇନାଲ କରିଦେଲି ମାନେ ନତାଶା ଏଠୁ କୁଆଡ଼େ ବି ଯିବନି। ଜେଜେମା।
ଜେଜେମା, ତମେ ମୋ ଉପରେ ରାଗିଛ? ମୁଁ ତମ କଥା ନ ମାନି ନତାଶାକୁ ଏ ଘରେ ରଖିବାକୁ ନିଷ୍ପତ୍ତି ନେଇଗଲି, ସେଥିପାଇଁ ତମ ଉପରେ ରାଗିଛ ନା?
ମୁଁ ରାଗିଲେ କେତେ, ନ ରାଗିଲେ କେତେ, ତୁ ତ ତୋ ନିଷ୍ପତ୍ତିକୁ ବଦଳେଇ ପାରିବୁନି ନା। ତାହେଲେ ମୋତେ ଏବେ କ'ଣ ପାଇଁ ପଚାରୁଛୁ?
ପ୍ଲିଜ୍ ଜେଜେମା, ମୁଁ ଜାଣିଛି ମୋର ଏତେ ବଡ଼ ନିଷ୍ପତ୍ତି ନେବାର ନଥିଲା, କିନ୍ତୁ ମୁଁ କ'ଣ କରିବି? ତାକୁ ଏବେ ଆମ ସମସ୍ତଙ୍କର ଆବଶ୍ୟକତା ଅଛି, ସେଥିପାଇଁ ତାକୁ ଏଠି ରହିବାକୁ ଦିଅନ୍ତୁ ଆଉ ମୋ ଉପରେ ଭରସା ରଖନ୍ତୁ। ସିଏ ଏଠି ସେମିତି କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି।
ଆରେ ସିଏ ପରା ନିଜେ ଗୋଟେ ପ୍ରୋବ୍ଲେମ୍, ଆଉ ପ୍ରୋବ୍ଲେମ୍ କ'ଣ କରିବ? ସୁନ୍ଦରୀ, ତୁ ସିନା କିଛି ବୁଝିପାରୁନୁ, ହେଲେ ମୁଁ ଆଗକୁ ସବୁ ଦେଖିପାରୁଛି କ'ଣ ହବ। ଖାସ କରି ତୋ ପାଇଁ ସେ ଜମା ବି ଭଲ ନୁହେଁ, ବୁଝିପାରିଲୁ?
ଜେଜେମା, ଏବେ ବି ତମେ ନତାଶାକୁ ଭୁଲ ବୁଝୁଛ। ଜେଜେମା, ସେ ସତରେ ବଦଳି ଯାଇଛି, ତାର ପଛ କଥା କିଛି ବି ମନେ ନାହିଁ। ଆଉ ମୁଁ ସିଓର ଯେ ସେ ଆଗକୁ ସେମିତି କିଛି ବି ଅସୁବିଧା କରିବନି।
ସୁନ୍ଦରୀ, ସାପର ଧର୍ମ ହେଲା ଚୋଟ ମାରିବା। ତାକୁ ଯେତେ କ୍ଷୀର ପିଇଲେ କ'ଣ ତା ପ୍ରକୃତି ସେ କେବେ ବଦଳେଇ ଦବ? ହଁ।
ଜେଜେମା, ନତାଶା ବହୁତ ଭଲ, ଆଉ ମନ ଭିତରେ ତା ପାଇଁ ଏମିତି ସନ୍ଦେହ ରଖିଲେ ତମେ ତାକୁ କେବେ ବି ଆକ୍ସେପ୍ଟ କରିପାରିବନି। ପ୍ଲିଜ୍ ତାକୁ ଏମିତି ଭାବନି।